ରକ୍ତ ଦେବୁ, ବାପି ଭାଇକି ଜିତେଇ ଦେବୁ।
ପାରାଦୀପ ରାଜନୀତି ହଲଚଲ, ଶକ୍ତି ଦେଖାଇଲେ ବାପି ସାର୍କେଲ। ପୁଣି ପାରାଦୀପ ରାଜନୀତିରେ ବାପି ସାର୍କେଲଙ୍କୁ ନେଇ ଚର୍ଚ୍ଚା। କେବଳ ଶକ୍ତି ପ୍ରଦର୍ଶନ କଲେନି, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ବୋଲି ସ୍ପଷ୍ଟ ବି କଲେ। ତେବେ ସେ କେଉଁ ଦଳରୁ ନିର୍ବାଚନ ଲଢ଼ିବେ, ତାକୁ ନେଇ ପାରାଦୀପ ରାଜନୀତିରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। 2 ବର୍ଷର ନୀରବତା ପରେ କଂଗ୍ରେସ ନେତା ଅରିନ୍ଦମ ସାର୍କେଲ ଅରଫ ବାପି ପୁଣି ଥରେ ପାରାଦୀପ ରାଜନୀତିରେ ସକ୍ରିୟ ହୋଇଛନ୍ତି। ସାର୍କେଲ ପାରାଦୀପରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ଏବଂ ରବିବାରଠୁ ସେ ଆଗାମୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଖୋଲାଖୋଲି ଭାବେ ଘୋଷଣା କରିଛନ୍ତି। କିନ୍ତୁ ସେ କେଉଁ ଦଳରୁ ପ୍ରତିଦ୍ୱନ୍ଦିତା କରିବେ, ସେ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ନିକଟରେ ବାପି ସାର୍କେଲ ତାଙ୍କ ଶତାଧିକ ସମର୍ଥକଙ୍କ ସହ ଡୋଚାକିରୁ ଆରମ୍ଭ ହୋଇ 18 ବାଙ୍କିଠାରେ ଏକ ବିଶାଳ ସମାବେଶର ଆୟୋଜନ କରିଥିଲେ। ଜୟଦେବ ସଦନ ସମ୍ମୁଖରେ ଥିବା ଖେଳ ପଡ଼ିଆରେ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଜମାଟସିଂହପୁରର ବହୁ ସାମାଜିକ ସଂଗଠନ ଆମ ପାରାଦୀପ ଆମ ପ୍ରଗତି ବ୍ୟାନରରେ ଅଂଶଗ୍ରହଣ କରିଥିଲେ। ସେହିଭଳି ପାରାଦୀପ ଶିଳ୍ପ କ୍ଷେତ୍ରରେ ଅନେକ ଟ୍ରେଡ୍ ୟୁନିୟନର ସଦସ୍ୟ ମଧ୍ୟ ଏଥିରେ ଭାଗ ନେଇଥିଲେ। ବିଭିନ୍ନ ସଂଗଠନ ସେଠାରେ ସାର୍କେଲକୁ ସ୍ୱାଗତ କରିଥିଲେ। ଏହି ଅବସରରେ ବାପି ସାର୍କେଲ ଖୋଲାଖୋଲି ଭାବେ ପରବର୍ତ୍ତୀ ନିର୍ବାଚନରେ ପାରାଦୀପରୁ ପ୍ରତିଦ୍ୱନ୍ଦିତା କରିବାକୁ ଘୋଷଣା କରିଥିଲେ। ଆଗାମୀ ନିର୍ବାଚନରେ ବର୍ତ୍ତମାନର ରାଜନୈତିକ ସମୀକରଣକୁ ପରିବର୍ତ୍ତନ କରିବାକୁ ସେ ପାରାଦୀପ ଭୋଟରଙ୍କୁ ନିବେଦନ କରିଛନ୍ତି।
5 ବର୍ଷକୁ ଥରେ ଇଲେକ୍ସନ୍ ଆସେ। ଆଗାମୀ ଦିନରେ 2024ରେ ନିର୍ବାଚନ ତ ନିଶ୍ଚିତ ଆସୁଛି। ସମୟ ଆସିଲେ ଆପଣମାନେ ନିଶ୍ଚିତ ଜାଣିବେ ଆମେ କେଉଁ ଦଳକୁ ଯିବୁ କି ଯିବୁନୁ ବା କେଉଁଠୁ ଛିଡ଼ା ହେବୁ, ସେଇଟା ଜଗନ୍ନାଥଙ୍କ ହାତରେ। ସମୟ ଆସିଲେ ଆପଣମାନେ ସମସ୍ତେ ଠିକ୍ ସମୟରେ ସବୁକିଛି ଜାଣିପାରିବେ। ପାରାଦୀପବାସୀ ସବୁବେଳେ ଏଇଟା ଆଶା କରିପାରନ୍ତି ଯେ ମୁଁ ତାଙ୍କ ସାଙ୍ଗରେ ଥିଲି, ଅଛି ଏବଂ ରହିବି। ପାରାଦୀପରେ ଏତେ ସବୁ ଜାଗା ଅଛି ଯେଉଁଠି ବିକାଶର ଦରକାର ଅଛି ଏବଂ ଆମେ ଆଶା କରୁଛୁ ଯେ ସରକାର ନିଶ୍ଚିତ ଆକୁ ନଜର ଦେବେ ଏବଂ ବହୁତ ଶୀଘ୍ର ଏଇ ଯେଉଁ ପଏଣ୍ଟ ଗୁଡ଼ା ମୁଁ କହୁଥିଲି ମୋ ଅଭିଭାଷଣରେ, ନିଶ୍ଚିତ ଆ ଉପରେ ସରକାର କିଛି ନା କିଛି ପଦକ୍ଷେପ ନେବେ।
ଗତ 2 ବର୍ଷ ଧରି ସାର୍କେଲ କଂଗ୍ରେସ ରାଜନୀତିରୁ ଦୂରେଇ ରହି ପାରାଦୀପରେ ଜଣେ ସ୍ୱାଧୀନ ନେତା ଭାବରେ ପରିଚିତ ହୋଇଥିଲେ। ଆମ ପାରାଦୀପ ଆମ ପ୍ରଗତି ବ୍ୟାନରରେ ସେ ଉଭୟ ପଞ୍ଚାୟତ ଏବଂ ସହରୀ ନିର୍ବାଚନରେ ପ୍ରାର୍ଥୀ କରିଥିଲେ। ସେ କୌଣସି ପ୍ରକାରେ ସଫଳ ହୋଇଥିଲେ। ତେବେ ଆଗାମୀ ନିର୍ବାଚନରେ ବାପି ବିଜେପି ଟିକେଟରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଦେଖାଯାଉ କେଉଁ ଦଳୀୟ ଟିକେଟରୁ ବାପି ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।